ଇଲେକ୍ସନ୍ ତ ବହୁତ ବନ୍ଧୁତ୍ୱପୂର୍ଣ୍ଣ ଥିଲା ଏବଂ ଆମର ଏତେ ବନ୍ଧୁତ୍ୱପୂର୍ଣ୍ଣ ଇଲେକ୍ସନ୍ ଆପଣ କମ୍ ଦେଖିଥିବେ। ବହୁତ ବନ୍ଧୁତ୍ୱପୂର୍ଣ୍ଣ ଇଲେକ୍ସନ୍ ଥିଲା। କ୍ୟାଣ୍ଡିଡେଟ୍ ମାନେ କେହି କାହା ବିରୁଦ୍ଧରେ କିଛି କହୁନଥିଲେ ଏବଂ ତାଙ୍କର ସେମାନେ ଯୋଗ୍ୟତା ଦେଖିକି ସେମାନେ ନିଜ ଇଚ୍ଛା ଅନୁସାରେ ସେମାନେ ଭୋଟ ଦେଇଥିଲେ। ବାକି ଆପଣ ଯେଉଁ କହୁଛନ୍ତି ଖରା, ଏଇଟା ସେଇଟା ତ ପ୍ରତିବର୍ଷ ଲାଷ୍ଟ ଆମର ବାର୍ କାଉନସିଲ୍ ଜଜମେଣ୍ଟ ଅନୁସାରେ, ସରି, ଡିସିସନ୍ ଅନୁସାରେ ଆପଣଙ୍କର ମାର୍ଚ୍ଚ ମାସର ଲାଷ୍ଟ ସଟରଡେରେ ଇଲେକ୍ସନ୍ ହେବ। ସବୁ ବାର୍ ଆସୋସିଏସନ୍ରେ, ଆମର ଓଡ଼ିଶାରେ ଯେତେ ବାର୍ ଆସୋସିଏସନ୍ ଅଛି, ସବୁଟା ଯେତେବେଳେ ମାର୍ଚ୍ଚ ଲାଷ୍ଟ ସଟରଡେ ଯେଉଁ ତାରିଖ ହେଇଥିବ, ସେ ତାରିଖରେ ହେବ ସେଟା। ବାକି ବାର୍ ଆସୋସିଏସନ୍ର ବହୁତ ଆମର ମାନେ ଅସୁବିଧା ଅଛି ଏବଂ ବହୁତ ଏକ୍ସପେକ୍ଟେସନ୍ ବି ଅଛି ଆମ ଉପରେ। ବାର୍ ଆସୋସିଏସନ୍ର ଯେତେ ଆମେ ଚେଷ୍ଟା କରିବୁ, ନୂଆ ଚିଫ୍ ଜଷ୍ଟିସ୍ ଆସିଛନ୍ତି ଏବଂ ଆମେ ଚେଷ୍ଟା କରିବୁ ନୂଆ ଚିଫ୍ ଜଷ୍ଟିସ୍ଙ୍କ ପାଖରେ ଏବଂ ଅନ୍ୟ ମାନ୍ୟବର ଅନ୍ୟ ଜଜ୍ମାନଙ୍କ ପାଖରେ ଆମ ଦାବି ଉପସ୍ଥାପନ କରିକି ଆମେ ତାଙ୍କଠୁ ସୁବିଧା ସୁଯୋଗ, ଯାହା ସୁବିଧା ସୁଯୋଗ ପରମିସିବୁଲ୍ ଆଣିବାକୁ ଚେଷ୍ଟା କରିବୁ। ତ ବହୁତ ଅତୀତରେ ବି ହାଇକୋର୍ଟ ବହୁତ ସାହାଯ୍ୟ କରିଛନ୍ତି, ବହୁତ ସୁବିଧା କରିଛନ୍ତି। ବାର୍ ଆସୋସିଏସନ୍ ରିନୋଭେସନ୍ ହୁଅନ୍ତୁ ବା କନଫରେନ୍ସ ହଲ୍ ରିନୋଭେସନ୍ ହେଉ ବା ନୂଆ ବିଲ୍ଡିଂ ଯେଉଁଟା ତିଆରି ଚାଲିଛି ବର୍ତ୍ତମାନ, ବାର୍ ଆସୋସିଏସନ୍ 7 ମହଲା ବିଲ୍ଡିଂ ତିଆରି ଚାଲିଛି, ସେ ପାର୍କିଂ ଗୋଟେ ବଡ଼ ସମସ୍ୟା ଆମର ପାର୍କିଂ। ତ ପାର୍କିଂଟାକୁ ଇଏ କରିବା, ନୂଆ ବିଲ୍ଡିଂରେ ତ ବହୁତ ମଲ୍ଟି ଲେୟାର ପାର୍କିଂ ହେଇଛି। ତା ଛଡ଼ା ବିଭିନ୍ନ ଅଫିସ୍ ସବୁ ହେବ ଏବଂ ବାର୍ ଆସୋସିଏସନ୍ ଅଫିସ୍ ବି ହେବ। ତା ଛଡ଼ା ଲକର୍ ବି ଦେବେ, ଲକର୍ କହୁଛେ ମାନେ ଇଏ ଦେବେ, ଚାମ୍ବର ଦେବାର ବି ପ୍ରୋଭିଜନ୍ ଅଛି, ସବୁ ପ୍ରୋଭିଜନ୍ ଅଛି। ଏଇଟା ହାଇକୋର୍ଟ ତରଫରୁ କରୁଛନ୍ତି। ସେଥିପାଇଁ ଆମେ ହାଇକୋର୍ଟକୁ ତ ବହୁତ ଧନ୍ୟବାଦ ଦେଉଛୁ ଏବଂ ସରକାରକୁ ବହୁତ ଧନ୍ୟବାଦ ଦେଉଛୁ, କାରଣ ସରକାର ହାଇକୋର୍ଟଙ୍କ ରିକ୍ୱେଷ୍ଟ ଅନୁସାରେ ଫଣ୍ଡ ବି ଆଲୋକେଟ୍ କରିଛନ୍ତି। ଆମେ ଆଶା କରୁଛୁ ଆଉ 2 ବର୍ଷ ଭିତରେ ସେ ବିଲ୍ଡିଂଟା ସରିଯିବ। କିନ୍ତୁ ତା ଭିତରେ, ସେ 2 ବର୍ଷ ଭିତରେ ଆମର ଯେତେ ସବୁ ଲୟରମାନଙ୍କର ଗାଡ଼ି ପାର୍କିଂ ଯେଉଁ ଅସୁବିଧା ହେଉଛି, ଗୋଟେ ଜାଗାରେ ପାର୍କିଂ ଜୁଡ଼ିସିଆଲ ଏକାଡେମୀ ପାଖରେ ପାର୍କିଂ ହେଉଛି, ସେଠୁ ସେମାନେ ଅଟୋ ବ୍ୟବସ୍ଥା କରିଛନ୍ତି, ଅଟୋରୁ ଆସୁଛି, କିନ୍ତୁ ସେଇଟା ବେଳେବେଳେ ପିକ୍ ଆୱାରରେ ବହୁତ ଅସୁବିଧା ହେଉଛି। ତେଣୁ ସେଇଥିପାଇଁ ସେଟାକୁ ଗୋଟେ ବଡ଼ ଇଏ ଆଉ ବଡ଼ ଅସୁବିଧା ଏବଂ ଆମେ ସେ ଅନୁସାରେ ଚେଷ୍ଟା କରିବୁ ହାଇକୋର୍ଟଙ୍କ ପାଖରେ ଦାବି ପଛେ ତାର କେମିତି ସମାଧାନ ହେଇପାରେ, ଆଟଲିଷ୍ଟ 2 ବର୍ଷ ପାଇଁ ହଉ ପଛେ ସେତିକି ମଧ୍ୟ କରିହେବ। ତାପରେ ଆଉ ଗୋଟେ ଅସୁବିଧା ହେଉଛି ଆମର ବାଇକ୍, ଆଉ ଶହ ଶହ ବାଇକ୍ ଆସେ ହାଇକୋର୍ଟକୁ, ତାର ପାର୍କିଂ ପାଇଁ ବହୁତ ଅସୁବିଧା ଅଛି। ତ ସେଟାକୁ ଆମେ ଚେଷ୍ଟା କରୁଛୁ ସମାଧାନ କରିବା ପାଇଁ। ଆଉ ଗୋଟେ ସବୁଠୁ ବଡ଼ ସମସ୍ୟା ହେଉଛି ଆମର ରିନୋଭେଟେଡ଼ ବାର୍ ଆସୋସିଏସନ୍ ହେଲେ ବି ସ୍ପେସ୍ ବହୁତ କମ୍। ଆଉ ପ୍ରାକ୍ଟିସନର 1000 ଲୋକ, ମାନେ 1000, 1500 ମିନିମମ୍ ଡେଲି ଆସୁଛନ୍ତି ପ୍ରାକ୍ଟିସ୍। ଯଦି ଆମେ ମେମ୍ବର ବହୁତ, କିନ୍ତୁ ପ୍ରାକ୍ଟିସ୍ କରିବା ପାଇଁ 1500, 2000 କମ୍ ଆସୁନାହାନ୍ତି। ତ ମିନିମମ୍ 1000 ଲୋକଙ୍କର ସିଟିଂ ଆରେଞ୍ଜମେଣ୍ଟ ଦରକାର। ନୂଆ ବିଲ୍ଡିଂ, ନୂଆ ରିନୋଭେଟେଡ଼ ଇଏରେ ସେଇଟା ମ୍ୟାକ୍ସିମମ୍ 250 ଲୋକ ବସିପାରିବେ, 250 ଲୟର ବସିପାରିବେ। ତେଣୁ ତାକୁ ଆମେ ଚେଷ୍ଟା କରୁ ଆଉ କିଛି ସ୍ପେସ୍ କେଉଁଠୁ ବାହାର କରି ଦେବା, ଦେଇକି ତାକୁ କେମିତି ଆମର ସିଟିଂ ଆରେଞ୍ଜମେଣ୍ଟଟା, ମାନେ ଲୟରମାନଙ୍କର ଆରେଞ୍ଜମେଣ୍ଟଟା କେମିତି ସମାଧାନ କରାଯିବ, ସେଇଟା ଆମେ ବହୁତ ଚେଷ୍ଟା କରିବୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଇଟା ତ ଆମର ଆହୁରି ଅସୁବିଧା ଅଛି କେସ୍ ଲିଷ୍ଟିଂ। ଥରେ କେସ୍ ଫାଇଲ୍ ହେଲେ ଲିଷ୍ଟିଂ ହେବା ପାଇଁ ଦିନ ଦିନ ଲାଗିଯାଉଛି। ଲିଷ୍ଟ ହେଇକି ଥରେ କୌଣସି କାରଣରୁ ଆଡ଼ମିସନ୍ ହେଇଗଲା, ଫାଇନାଲ୍ ଡିସ୍ପାଲ ଲିଷ୍ଟ ପାଇଁ ବହୁତ ଅସୁବିଧା ହେଉଛି, ବହୁତ ସମୟ ଲାଗୁଛି ଏବଂ ସେଟା ତାର ପ୍ରପର୍ ସୁବିଧା ହେଇପାରୁନି। ତ ସେଟା ପାଇଁ ଗୋଟେ ବଡ଼ ସୁବିଧା। ସେଟା କାହିଁକି ଲୟର ମଧ୍ୟ ହଇରାଣ ହେଉଛନ୍ତି, ଲୟର ସାଙ୍ଗେ ତାଙ୍କ ମହକିଲମାନେ ହଇରାଣ ହେଉଛନ୍ତି। ଆକ୍ଚୁଆଲି ହଇରାଣ, ପ୍ରକୃତ ହଇରାଣ ହେଉଛନ୍ତି ମହକିଲମାନେ। ଲୟର ମାନେ ତ ଆମେ ତ କହିଦେଉଛୁ ଏବେ ଲିଷ୍ଟ ହେଇପାରୁନି, ଆମେ କ'ଣ କରିବୁ? ତ ଲିଷ୍ଟ ହେଇଗଲେ ତ ମହକିଲମାନେ ହଇରାଣ ହେଉଛନ୍ତି। ଯେତେ ଡେରି ହେଉଛି ସେ ଲାଗୁଛି ଏମିତି justice denied, justice delayed justice denied, ସେଇ ଟାଇପ୍ର ଲୋକଙ୍କର ଫିଲିଂ ଆସୁଛି। ଆମେ ବି ନିଜେ ଫିଲ୍ କରୁଛୁ ଯେ ପ୍ରକୃତରେ ସେୟା ହେଉଛି। ତେଣୁ ଆମକୁ ବି ଦୁଃଖ ଲାଗୁଛି ଯଦି ଆମର ମହକିଲ ଆମେ କାହାକୁ ଆସିଓର କରୁନୁ ଯେ 15 ଦିନ କି ମାସେ କି 6 ମାସ ଭିତରେ ହିୟରିଂ କରିଦେବ। ତଥାପି ତାଙ୍କର ଏକ୍ସପେକ୍ଟେସନ୍ ହେଉଛି ଯେ ଆମ କେସ୍ଟା 6 ମାସ କି ବର୍ଷେ ଭିତରେ ସରିବ। କିନ୍ତୁ ଯେତେବେଳେ 4 ବର୍ଷ, 5 ବର୍ଷ, 7 ବର୍ଷ, 8 ବର୍ଷ ଲାଗିଯାଉଛି, ଆଟଲିଷ୍ଟ ରିଟ୍ ପିଟିସନ୍ କଥା ମୁଁ କହୁଛି, ସିଭିଲ୍ ମ୍ୟାଟରଟା ତ ଆହୁରି ବହୁତ ଦିନ ଲାଗେ, ବର୍ଷ ବର୍ଷ ଲାଗିଯାଏ। ତ ସେମାନେ ଆଶା କରୁଛନ୍ତି ଯେ ଆମ କେସ୍ଟା କେମିତି ଶୀଘ୍ର ସମାଧାନ। ଅନେକ ସମୟରେ କହନ୍ତି ସାର୍, ବେଳେବେଳେ ଲାଗିକି କହନ୍ତି, ସାର୍, ଆମ ଦରକାର ନାହିଁ କେସ୍, ଆପଣ ୱିଡ୍ର କରିଦିଅନ୍ତୁ। ବେଳେବେଳେ ସେଇଟା ବି କୁହନ୍ତି। ଆମେ ତାକୁ ପରସୁଏଡ଼ କରି ୱିଡ୍ର କରିବା ଦରକାର ନାହିଁ, ଏଇଟା ଶୀଘ୍ର ରିସ୍କ, ୱିଡ୍ର କଲେ ତୁମକୁ କିଛି ଲାଭ ହେବନି, ଏତେ ଦିନ ଅପେକ୍ଷା କରିବାର କିଛି ଲାଭ ହେବନି। ସେ ବି ଅଛି। ଆହୁରି ବହୁତ ସମସ୍ୟା ଅଛି ଯେଉଁଟାକି ଆମେ ଚେଷ୍ଟା କରିବୁ ହାଇକୋର୍ଟ ପାଖରେ ଉପସ୍ଥାପିତ କରିକି ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। ଶୁଣନ୍ତୁ, ମହକିଲମାନଙ୍କର ଯେଉଁ ଇଏ, ତାଙ୍କର ଦାବି ଓକିଲମାନଙ୍କ ପାଖରେ, ସେ ତ କୋର୍ଟରେ ଦାବି କରିପାରିବେନି। ତାଙ୍କର ଡିଫିକଲ୍ଟି ଓକିଲମାନଙ୍କ ପାଖରେ ଉପସ୍ଥାପନ କରିବେ ଏବଂ ସେ ଉପସ୍ଥାପନ କଲାବେଳେ ଓକିଲମାନଙ୍କ ଡ୍ୟୁଟି କେମିତି ସେଟାକୁ କୋର୍ଟ ପାଖରେ, କୋର୍ଟ ଆଗରେ ସେ ପ୍ରୋବ୍ଲେମଟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ମହକିଲମାନେ କି ବୁଝନ୍ତି ଆମ କାହିଁକି ଲିଷ୍ଟ ହେଲାନି, କ'ଣ ହେଲାନି, ସେମାନେ ଏତେ ବୁଝନ୍ତିନି। ସେ ଭାବନ୍ତି ଅନେକ ସମୟରେ ଓକିଲ ତା ତରଫରୁ ଡିଲେ କରୁଛନ୍ତି, ନେଗ୍ଲିଜେଣ୍ଟ ହେଉଛନ୍ତି। ସେଇଟା ପ୍ରକୃତରେ ବହୁତ କଷ୍ଟକର କଥା। ଇଭିନ୍ ମୁଁ ଏତେ ବର୍ଷ, ମୋ 47 ବର୍ଷ ଓକିଲାତି ହେଲାଣି, 47 ଇୟର୍ସ କମ୍ପ୍ଲିଟ୍ ହେଲାଣି, ତଥାପି ମୁଁ ବି ଷ୍ଟେଜ୍ରେ ଭାବୁଛି, ଯଦି ଏବେ ବି ଭାବୁଛି।
ଯେ ସେମାନେ ଓକିଲମାନେ ଆମକୁ ବିଶ୍ୱାସ କରୁନାହାନ୍ତି ଅନେକ ସମୟରେ ଯେ ଲିଷ୍ଟ ହେଇପାରୁନି ବା ହିୟରିଂ ହେଇପାରୁନି, ସେମାନେ ବିଶ୍ୱାସ କରୁନାହାନ୍ତି। ସେ ଭାବୁଛନ୍ତି ଲୟର ବୋଧେ ନେଗ୍ଲିଜେଣ୍ଟ ହେଉଛି। ତେଣୁ ଅଲ୍ଟିମେଟ୍ ରେସ୍ପନ୍ସିବିଲିଟି ଆମ ଉପରକୁ ଆସୁଛି ଏରେ। ତେଣୁ ସେଇଟା ଗୋଟେ କଥା। ବେଳେବେଳେ ଆପଣ ଦେଖନ୍ତୁ, ଗୋଟେ ଲୋକ ଚାକିରି କରିଛି, ଚାକିରି କୌଣସି ପ୍ରମୋସନ୍ କିଛି ହେଲା, କିଛି ମାନେ କୋର୍ଟକୁ ଆସିଲେ, ତାଙ୍କର ରିଟାୟାର କରିବାର 5 ବର୍ଷ ପରେ ବି ତାଙ୍କ କେସ୍, 5 ବର୍ଷ ପରେ ଯଦି ସେ ଲାଇଫ୍ ପାଇଲେ ପିଛା ତାରିଖରେ ପ୍ରମୋସନ୍, ତାଙ୍କ ଲାଭ କ'ଣ? ସେତେବେଳେ ସେ ପଦ ପ୍ରମୋଟେଡ଼ ପୋଷ୍ଟ ତ ବସିପାରିଲେ ନା। ତା ରିଟାୟାର କଲା ପରେ କିଛି ପଇସା ପାଇଲେ, ଆଉ କିଛି ନା। ଆଉ ରିଟାୟାର୍ଡ଼ ହେଇକି କିଏ କହିବ କି ରିଟାୟାର୍ଡ଼ ଧରନ୍ତୁ ଆପଣ retired deputy secretary, deputy secretary ଥିଲାବେଳେ ତାଙ୍କର ଯେଉଁ ଇଏ, ରିଟାୟାର୍ଡ଼ କଲା ପରେ ତାକୁ ରିଟାୟାର୍ଡ଼ ଡେପୁଟି ସେକ୍ରେଟାରୀ କିଏ ଜଣ କହିବେ? ସେ କହିବ ରିଟାୟାର୍ଡ଼ ଆସିଷ୍ଟାଣ୍ଟ ସେକ୍ରେଟାରୀ, ଏଇ ଟାଇପ୍ର। Retired school master, not head master, ଏଇ ଟାଇପ୍ର ବହୁତ ଟାଇପ୍ର ଅଛି ଏରେ। ତ ସେଇ ଜିନିଷଟା ଗୋଟେ ଅଛି। ତ ଆମେଙ୍କର ଦାୟିତ୍ୱ କେମିତି ଆମେ ହାଇକୋର୍ଟ ପାଖରେ ରଖିକି ଆମେ କେମିତି ତାଠୁ ଶୀଘ୍ର ସମାଧାନ କେମିତି ସମାଧାନ କରିପାରିବୁ, ସେଇଟା ଆମର ବଡ଼ ଗୁରୁ ଦାୟିତ୍ୱ। ୟା ଛଡ଼ା ଆଉ ଗୋଟେ ଜିନିଷ ଅଛି, ଏଇଟା ଆମର ପ୍ରଫେସନାଲ୍ କଥା ଗଲା। ବହୁତ ଲୟର ମୁଁ ଦେଖୁଛି ଯେ early 40, sorry, late 40s, early 50s death ହେଇଯାଉଛି, ଇଭିନ୍ ଆର୍ଲି 40sରେ ହେଉଛି।